ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଗୁଳି କରିଥିବା ସୂଚନା ମିଳିଛି। ସଦର ଥାନା ପଳାଶୋଳ ଗାଁରେ ଘଟିଛି ଗୁଳିକାଣ୍ଡ। ଜଣେ ବ୍ୟକ୍ତି ଗୁରୁତର, ତାଙ୍କ ମୁଣ୍ଡରେ ଗୁଳି ବାଜିଛି। ଗୁଳିମାଡ଼ର ଶିକାର ହୋଇଥିବା ବ୍ୟକ୍ତି ଅଶୋକ ବିଶ୍ୱାଳ, ତାଙ୍କୁ ସତ୍ୟନାରାୟଣ ମହାନ୍ତି ନାମକ ଜଣେ ବ୍ୟକ୍ତି ଗୁଳି କରିଥିବା କୁହାଯାଉଛି। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ହୋଇଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୋମନାଥ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ସୋମନାଥ, କେମିତି କେଉଁ ପରିସ୍ଥିତିରେ ଗୁଳିକାଣ୍ଡ ହୋଇଛି, ବନ୍ଧୁକ ଆସିଲା କେଉଁଠୁ ଏବଂ ଗୁରୁତର ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖନ୍ତୁ ସଂଗ୍ରାମ, ଆଜି ପଳାଶୋଳ ଗାଁରେ ସତ୍ୟନାରାୟଣ ମହାନ୍ତି, ଯିଏ 75 ବର୍ଷ ସତ୍ୟନାରାୟଣ ମହାନ୍ତି, ସେ ଜଣେ ବ୍ୟକ୍ତି ସେଇ ଗାଁର ଅଶୋକ ବିଶ୍ୱାଳ, ଯାହାଙ୍କ ବୟସ 60 ବର୍ଷ, ତାଙ୍କୁ ଗୁଳି ମାରିଥିବାର ଅଭିଯୋଗ ହୋଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯିଏ ଅଭିଯୁକ୍ତ ଅଛନ୍ତି ସତ୍ୟନାରାୟଣ ମହାନ୍ତି, ତାଙ୍କୁ ଅଟକ ରଖିଛି ଏବଂ ବନ୍ଧୁକ ଗୋଟେ, ଟୁଟୁ ବନ୍ଧୁକ ଗୋଟେ, ଯାହାକୁ ଆମେ ମାଙ୍କଡ ମରା ବନ୍ଧୁକ ବୋଲି କହୁଛେ, ତାକୁ ଜବତ କରାହେଇଛି। ତେଣୁ ଏ ଗୁଳିକାଣ୍ଡ ଯେତେବେଳେ ଆମେ ଭିତରକୁ ପଶିଲୁ, ଗୁଳିକାଣ୍ଡ କାହିଁକି କରାଯାଇଛି ସେ ସମ୍ପର୍କରେ ଅଧିକ ତଥ୍ୟ ନେଲୁ। ଇଏ ଯିଏ 75 ବର୍ଷୀୟ ଯିଏ ସତ୍ୟନାରାୟଣ ମହାନ୍ତି, ସିଏ ଆମର ଭୁବନେଶ୍ୱରରେ, କଟକରେ ସେ ରୁହନ୍ତି। ଦୀର୍ଘ ଦିନ ଧରି ଗାଁରୁ ଯାଇକି ସାଡେ ରହୁଥିଲେ, କିନ୍ତୁ ଏ କିଛି ଦିନ ହବ ସେ ଗାଁକୁ ଆସିଛନ୍ତି ଏବଂ ଗାଁକୁ ଆସିଲା ପରେ ତାଙ୍କର ଯୋଉ ଅନେକ ଗୁଡେ ପାଖାପାଖି 10 ଏକରରୁ ଉର୍ଦ୍ଧ୍ୱ ଜମି ଅଛି, ସେ ଜମିରେ ସେ ଚାଷବାସ କରନ୍ତି ଏବଂ ମାଛ ପୋଖରୀ ମଧ୍ୟ ଅଛି। କିନ୍ତୁ ସେଇ ଗାଁର କିଛି ଲୋକ ତାଙ୍କୁ ବାରମ୍ବାର, ଯେହେତୁ ତାଙ୍କର ବୟସ ଅଧିକ, ତାଙ୍କୁ ବାରମ୍ବାର ଚିଡେଇବା ହଉ ବା ତାଙ୍କ ବାରିରୁ ଅନ୍ୟ ଜିନିଷ ନେଇଯିବା ହଉ, ଏଇଭଳି ଭାବରେ ତାଙ୍କୁ ହଇରାଣ ହରକତ କରୁଥିଲେ। ତେଣୁ ଆଜି ଯେତେବେଳେ ତାଙ୍କ ବାଡିରେ ସେ କାମ କରୁଥିବା ବେଳେ ତାଙ୍କୁ ଆସିକି ଟେକା ପଥର ପକେଇଲେ, ତାଙ୍କୁ ଚିଡେଇଲେ, ତେଣୁ ଏଥିରେ ଉତ୍କ୍ଷିପ୍ତ ହେଇକି ସେ ଯୋଉ ମାଙ୍କଡ ମରା ବନ୍ଧୁକ ଥିଲା, ସେ ବନ୍ଧୁକରେ ସେ ଫାୟାରିଂ କରିଥିଲେ ଏବଂ ଅଶୋକ ବିଶ୍ୱାଳଙ୍କର ମୁଣ୍ଡରେ ଗୁଳି ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଜଗତସିଂହପୁର ମେଡିକାଲକୁ ଅଣାଯାଇଥିଲା ଏବଂ ଜଗତସିଂହପୁର ମେଡିକାଲ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏବେ ସୁଦ୍ଧା ଯାହା ଖବର ରହୁଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ଭଲ ଥିବା କୁହାଯାଉଛି। କିନ୍ତୁ ଏଇଭଳି ଭାବରେ ଯାହା ଆଉ ଗୋଟେ ମଧ୍ୟ ସୂଚନା ଥିଲା ସଂଗ୍ରାମ, ସତ୍ୟନାରାୟଣ ମହାନ୍ତି ଯିଏ ଅଛନ୍ତି, ଯିଏ ଅଭିଯୁକ୍ତ, ସେ ପୂର୍ବରୁ ଓଡିଶା ହକି ଟିମରେ ସେ କୋଚ ଦଉଥିବାର ମଧ୍ୟ ଆମେ ପୋଲିସ ସୂତ୍ରରୁ ଯାହା ଖବର ମିଳୁଥିଲା। ତେଣୁ ଏ ଗୋଟେ ଗାଁରେ ଏଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିବାକୁ ନେଇକି ସାରା ଜଗତସିଂହପୁରରେ ଚର୍ଚ୍ଚା ହେଇଛି ଆଉ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ସଂଗ୍ରାମ।
ଓକେ ସୋମନାଥ, ଗୋଟିଏ କଥା ସ୍ପଷ୍ଟ କରିବେ ଯେ ବନ୍ଧୁକରୁ ଗୁଳି କରାଯାଇଛି କୁହାଯାଉଛି, ତାହା ଏୟାର ଗନ୍ ଥିଲା?
ଏୟାର ଗନ୍ ଥିଲା।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୋମନାଥ ସମସ୍ତ ସୂଚନା ପାଇଁ।